ମୋ ସାଥିରେ 5ବର୍ଷ ରହିଲା, ମୋତେ ଭରସା କରିପାରିଲାନି। ତା ହାତରେ 2 ମାସ ରହିଲା ତ ତାପରେ ଏତେ ଭରସା କରିଦେଉଛି। ବର୍ତ୍ତମାନ ଏବେ ସୁଧୀର ଦାସ, ତା ସ୍ତ୍ରୀ, ତା ଭାଇ ଭଉଣୀ ସାଥିରେ ସିଏ ବର୍ତ୍ତମାନ ଶାନ୍ତିରେ, ମୁଁ ବର୍ତ୍ତମାନ ଛଟପଟ ହେଇକି ମରୁଛି। ବର୍ତ୍ତମାନ ହଇରାଣ ବୋଲେ ମୋ ସଡ଼ୁ ଏମିତି ମୋତେ ସନ୍ଧ୍ୟା 8ଟା 9ଟା ଆସିକି ଫୋନ୍ କଲେ। ଫୋନ୍ କରିକି କହିଲେ, ଏମିତି ଇଆଡ଼ୁ ସିଆଡ଼ୁ ପଚାରିଲେ। ପଚାରିଲା ଭିତରେ ଏଠୁ ପଚାରିଲେ ସଡ଼ୁ, ଆଉ ତମ ସ୍ତ୍ରୀ ଯଦି 2 ମାସ ପରେ ଆସିବ, ମୁଁ ବଡ଼ ଭାଇ ହିସାବରେ ତୁମକୁ ମୁଣ୍ଡିଆ ପ୍ରାର୍ଥନା ମାରିକି ଅନୁରୋଧ କରିବି, ତୁମେ ରଖିବ କି? ମୁଁ କହିଲି, ଏଇଟା ସମ୍ଭବ ନୁହେଁ, ଏଇଟା ସମ୍ଭବ ନୁହେଁ। କେମିତି ମୁଁ ରଖିବି ଗୋଟେ? ସେ 2 ମାସ ରହିବ, ଆସିଲେ ମୁଁ ଗ୍ରହଣ କରିବି। ମାନେ ତୁମେ ଜାଣିଛ, ଜାଣିକି ପଠେଇଛ କାହା ହାତରେ କି ପଇସା ଖାଇକି ତା ହାତକୁ ପଠେଇଛ ନା? ମୋଠୁ ତ ମୋ ଶ୍ୱଶୁର ବି ମୋଠୁ ପଇସା ନେଇକି ଝିଅକୁ ଦେଇଥିଲା, ତାକୁ ବି ବର୍ତ୍ତମାନ ତାଠୁ ପଇସା ଖାଇକି ତାକୁ ପଠେଇଛ। ଏଇଟା କହିବାର ଏଇଟା ମିଛ ତ ମିଛ ପ୍ରମାଣ କରିପାରିବେ। ବର୍ତ୍ତମାନ ମୁଁ 52 ମିନିଟ୍ ମୋ ସଡ଼ୁ ହାତରେ କଥାବାର୍ତ୍ତା ହେଇଛି, ତାର ବି ଭିଜୁଆଲ୍ ରେକର୍ଡ଼ିଂ ମୁଁ ରଖିଛି। ଏ ରେକର୍ଡ଼ିଂ ପରେ ତା ବାସି ଦିନ ମୋ ନାଁରେ ଗୋଟେ ଫଲ୍ସ ଏଫଆଇଆର୍ ଦେଇଛନ୍ତି। ଆଉ ମୁଁ ମୋ ସ୍ତ୍ରୀକି ବାଡ଼ଉଥିଲି, ପିଟୁଥିଲି, 2 ଲକ୍ଷ ଟଙ୍କା ଡ୍ୟୁ କରୁଥିଲି, ମାଗୁଥିଲି। ଆଉ ସେଥିପାଇଁ ତାକୁ ବାଡ଼ା ପିଟା କରିବାରେ ସିଏ ଅନ୍ୟ ପୁରୁଷ ସାଥିରେ ପଳେଇଲା। ମୁଁ ସିନା ବାଡ଼ଉଥିଲି ପିଟୁଥିଲି ବୋଲି ଅନ୍ୟ ପୁରୁଷ, ସେ କ'ଣ 4 5 ଜଣଙ୍କ ସାଥିରେ ଏମିତି ସମ୍ପର୍କ ରଖି ଏମିତି ବାଡ଼ଉଥିଲି? ତୁ ବାଡ଼େଇବା ଭିତରେ ମୋ ହାତରେ 4 ବର୍ଷ 5 ବର୍ଷ ରହିଲୁ, କେଉଁଦିନ ଗୋଟେ କମ୍ପ୍ଲେନ୍ ତ କାହିଁ କଲୁନି? ତୋ ପାଖରେ ତ ଫୋନ୍ ଥିଲା, ମୋ ପାଖରେ ଥିଲା। ତୋ ବୋପା ମାଆକୁ ବି କେଉଁଦିନ ଜଣେଇଥାନ୍ତୁ, ନାଇଁ ମୋତେ ଏମିତି ବାଡ଼ଉଛନ୍ତି, ପିଟୁଛନ୍ତି, ଟର୍ଚର୍ କରୁଛନ୍ତି, ମୋତେ ନେଇଯାଅ। ଯିବା ପୂର୍ବରୁ 15 ଦିନ ପୂର୍ବରୁ ଆମେ ଗାଁକୁ ବି ଯାଇଥିଲୁ, ମୋରି ଗୋଟେ ମାଉସୀ ପୁଅ ବାହାଘର ଥିଲା, ଯାଇଥିଲୁ। ତୁ ତ କହିପାରିଥାନ୍ତୁ ବାପା ମାଆକୁ, ନାଇଁ ମୁଁ ତା ପାଖରେ ରହିବିନି, ମୋତେ ବାଡ଼ଉଛନ୍ତି ପିଟୁଛନ୍ତି ବୋଲି। ଆଉ ସମ୍ପୂର୍ଣ୍ଣ ମିଛ। ମୁଁ ଯଦି ବାଡ଼ଉଥିଲି ପିଟୁଥିଲି, ତୁ ତ ଗାଁକୁ ଯାଇଥିଲୁ, ତୋ ବାପା ମାଆକୁ କହିପାରିଥାନ୍ତୁ, ନାଇଁ ମୁଁ ଯିବିନି ଆଉ ଭୁବନେଶ୍ୱର। ତୁ ତ ଗାଁରେ ରହିଲେ ଅଧିକି। ମୁଁ ବର୍ତ୍ତମାନ ମୁଁ ଗାଁରେ ଯେତେବେଳେ ଛାଡ଼ିଥିବି, ତା ବୋପାରେ ଥବ, ମୁଁ ଘରକୁ ଗଲା ମାନେ ଫୋନ୍ କରିବ, ମୁଁ ଆଉ ଆମ ଘରେ ରହିବିନି, ମୁଁ ଆଉ ଆମ ଘରେ ରହିବିନି, ମୋତେ ବାପା ମାଆଙ୍କୁ କୁହ, ମୋ ବୋଉକୁ କୁହ ଆମ ଘରକୁ ତୁରନ୍ତ ଆସିବାକୁ। ମାନେ ଏଇ ଝିଅ କେମିତି ବଦଳିଲା ବୋଲି ମୁଁ ଜାଣିପାରୁନି। ଆଉ ଏଇ କେସ୍ କିନ୍ତୁ ଗୋଟେ ଫଲ୍ସ, ଗୋଟେ ନୁହେଁ, ଦୁଇଟା କେସ୍ ମୋ ନାଁରେ ଫଲ୍ସ କରିଛନ୍ତି। ନା, ମୁଁ ଯୋଗାଯୋଗ ତା ହାତରେ କରିନି କି ମୁଁ ଆଉ କରିବିନି ତା ହାତରେ। ସିଏ କ'ଣ ଭାବୁଥିବ ମୁଁ କିଛି ତ କହିପାରିବିନି। ସିଏ ମୁଁ ଯାହା ଶୁଣୁଛି, ସିଏ ବି ଯେତେବେଳେ ଗାଁକୁ ଯାଇଥିଲା, ଗାଁକୁ ଗଲା ପରେ ଯେଉଁ ମାସରେ ଗଲା, ସେଇ ମାସ 19 ତାରିଖରେ ମୁଁ 12ଟାରେ ମୁଁ ମୋରି ଅଟୋ ଭିତରେ ବସିଛି, ଅଟୋ ଭିତରେ ବସିଛି, ସିଏ କଥା ହେଉଛି ତାଙ୍କ ବାରିପଟେ, ଶୁଭା ଯାଉଛି ବି ଡଣ୍ଡାକୁ ସ୍ଲୋ ସ୍ଲୋ। ମୁଁ ବି କାନେଇକି ରହିଛି, କାହା ହାତରେ କଥା ହେଉଛି ମୁଁ ତ କହିପାରିବିନି କାହା ହାତରେ କଥା ହେଉଛି। ଏମିତି କଥା ଭିତରେ ସକାଳ ପାଇଲା, ସେଠୁ ତା ମୋ ଶାଶୁ ବି ଉଠିକି ନିଜେ ଆସିକି ପୁଣି ବାରିଆଡ଼େ ଗଲା, ମୁଁ ଦେଖିଛି। ଦେଖିବା ପରେ ସେଠୁ ସକାଳୁ ସୁଜିତ ଦାସ ମୋତେ କହୁଛି ଏମିତି ଗୋଟେ, ଆଉ ତୋ ସ୍ତ୍ରୀ ସାଥିରେ ମୁଁ ଏମିତି କଥା ହେଉଥିଲି, ଅମକ କରୁଥିଲି, ଆଉ ମୁଁ ତ ରଖିବିନି, କିନ୍ତୁ ଆଉ ଥରେ 2 ମାସ ନେଇକି ରଖିକି ଛାଡ଼ିବି। ଏଇ ରେକର୍ଡ଼ିଂ ବି ମୋ ଦଦା ଶ୍ୱଶୁରକୁ ଶୁଣେଇଥିଲି। ଏଇ ଶୁଣିବା ପରେ ବି ମୋ ସ୍ତ୍ରୀ ତା ହାତରେ ବାରମ୍ବାର କଥା ହେଇ ଚାଲିଲା। ତାର ଗୋଟେ ତ ଭରସା। ଆଉ ମୋ ସାଥିରେ 5ବର୍ଷ ରହିଲା, ମୋତେ ଭରସା କରିପାରିଲାନି। ତା ହାତରେ 2 ମାସ ରହିଲା ତ ତାପରେ ଏତେ ଭରସା କରିଦେଉଛି। ବର୍ତ୍ତମାନ ଏବେ ସୁଧୀର ଦାସ, ତା ସ୍ତ୍ରୀ, ତା ଭାଇ ଭଉଣୀ ସାଥିରେ ସିଏ ବର୍ତ୍ତମାନ ଶାନ୍ତିରେ, ମୁଁ ବର୍ତ୍ତମାନ ଛଟପଟ ହେଇକି ମରୁଛି। ବର୍ତ୍ତମାନ ମୋର ଛୋଟ ଛୁଆଟେ, ବର୍ତ୍ତମାନ 2.5 ବର୍ଷର ଛୁଆ, ତାକୁ ଏଇନା ବାପା ମା ମରି ଅଛନ୍ତି, କେତେ ବର୍ଷ ତାଙ୍କୁ ଅଛି, 20 ବର୍ଷ କି 30 ବର୍ଷ। ଏ ଛୋଟ ଛୁଆଟେ ନେଇକି କ'ଣ କରିବି, କୁଆଡ଼େ ଯିବି? ଏ ତ ମୁଁ ବର୍ତ୍ତମାନ ଦୁଇଟା ଦେଲି ଏଫଆଇଆର୍, ପୋଲିସ ବାଲା କିଛି ଆମର ଗଭର୍ଣ୍ଣମେଣ୍ଟ କିଛି ହେଲେ ସାହାଯ୍ୟ କରୁନି। ୟୁନିଭର୍ସିଟି ଥାନାରେ 2ଟା ଏଫଆଇଆର୍ ଦେଇଛି, ଗୋଟେ କପି ଆଣିକି ରଖିଛି, ଆଉ ଗୋଟେ ମୋତେ ଯେତେବେଳେ କହିଲେ ତୁମକୁ ଡକେଇବୁ, ଯେଉଁ କେସ୍ଟା ମୋତେ ଧମକ ଦେଇଥିଲା, ମୁଁ କହିଲି ମୋତେ ଡକେଇଲେ ମୁଁ କପିଟା ହେଇଦିନ ନେବି। ଆଉ ବର୍ତ୍ତମାନ ଡକେଇଲେନି, ମାନେ ଡକେଇଲେ ମାନେ ସିଏ ମାନେ ତାଙ୍କର ଟଙ୍କା ଅଛି, ତାଙ୍କେ ଟଙ୍କା ଦେଇକି ଚପାଇ ଦେବେ। ମୋତେ 5 ବର୍ଷ, ଏବେ ତ ସେ ଯାଇଛି 8 ମାସ ହେଲା। ସୁଜିତ ଦାସ ଯେତେବେଳେ ଗଣେଶ ପୂଜା ଠିକି ଏମିତି ବାରମ୍ବାର ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିବ, ଅମକ କରିଦେବି, ଢମକ କରିଦେବି, ତୋତେ ଭୁବନେଶ୍ୱରରେ ରଖାଇଦେବିନି। ତାପରେ ମୋ ସ୍ତ୍ରୀକି ଆଣିକି ଛାଡ଼ିଦେଲେ। ଛାଡ଼ିଦେଲା ପରେ ପୁଣି ଗାଁକୁ ଯାଇଥିଲି, ଏମିତି ଫୋନ୍ କରିକି ଥରଟେ କହିଥିଲା, ବାସ୍ ସେତିକି। ଏବେ ବର୍ତ୍ତମାନ ଏଇ ନ୍ୟୁଜ୍ ଶୁଣିକି ମୋତେ କହୁଛି ତୋତେ ଭୁବନେଶ୍ୱରରୁ ହଟେଇଦେବି। ଆଉ ସିଏ ଯଦି ହଟେଇବାକୁ ଚାହୁଁଛି, ମୁଁ ଚୁଡ଼ି ପିନ୍ଧିନି କହୁଛି, ତା ମା କ୍ଷୀର ଯଦି ଖାଇଥିବ ଏ ସାମ୍ନାସାମ୍ନି କରୁଛି। ଆଉ ଅନ୍ୟ ଟୋକାଙ୍କ ହାତରେ ସିଏ କ'ଣ କହୁଛି ମାରିଦେବ।
ଆଉ ଏମିତି ତ ଅଲାଜୁକୁ ମୁଁ କହୁଛି ନିଜକୁ ନିଜେ ମୁଁ ଅଲାଜୁକୁ। ଏ ଅଲାଜୁକୁ ମୁହଁରେ ବଞ୍ଚିବା ଅପେକ୍ଷା ମରିଯିବାଟା ଭଲ। ମାରିବୁ ଯଦି ମୋ ସାମ୍ନାକୁ ଆସିକି ମାରୁ ତୁ, ଆଉ ଲୋକ ଲଗେଇବୁ କ'ଣ ମାରିବୁ? ଆଉ ଗୋଟେ କଥା କହିବି, ସେ ମୋ ସାଥିରେ ଏମିତି ଦୋସ୍ତି କଲା, ମାନେ ନ କହିଲେ ବି ଭଲ ଏ କଥା। ମୁଁ ତାକୁ ମୁଁ ଟୋଟାଲ୍ ହେଲେ ଚିହ୍ନି ନଥିଲି, ଯେଉଁ ସୁଜିତ ଦାସ ତାକୁ ମୁଁ ଚିହ୍ନି ନଥିଲି ଟୋଟାଲ୍। ମୋ ସ୍ତ୍ରୀ ତାକୁ ଚିହ୍ନେଇଛି। ସିଏ ଏମିତି 4-5 ଜଣ ତାଙ୍କେ ଏମିତି ସାଙ୍ଗସାଥି ହେଇକି ରହୁଥିଲେ ସାଇଡ଼୍ରେ। ମୋର ମୁଁ ଅଟୋ ଚଲାଏ। ଏମିତି ସଞ୍ଜବେଳେ ଗୋଟେ ଦିନ ମୋ ସ୍ତ୍ରୀ ହେଇ ଟୋକା ପ୍ଲାନ୍ କରିକି ଗୋଟେ ଅନ୍ୟ ଟୋକାଟେ ଡକେଇକି ମୋତେ ହେଇ ଟୋକା ହାତରୁ ଏ ଯେଉଁ ଖୁଆଇଲା ମାଡ଼, ଏମିତି ମାରିକି ମୋ କଉଣି ବି ଫଟେଇ ଦେଇଥିଲା। କଉଣି ଫଟେଇବା ଭିତରେ ମୁଁ ବି ଆମରି ମାଲିକକୁ ଜଣେଇଲି। ମାଲିକ ଏଇଠୁ ଇମ୍ପୋର୍ଟ ଥାନାକୁ ଫୋନ୍ କଲା, ପିସାର ବି ଆଇଥିଲା। ହେ ଟୋକା ମାନେ ଏଇ ଟୋକା ଯେଉଁ ଟୋକା ବାଡ଼େଇଲା ସେ ଟୋକା ଫେରାର ହେଇଗଲା। ଏଇ ଯେଉଁ ଟୋକା ହାତରେ ଆମରି ଯାଇଛି, ମୋ ସ୍ତ୍ରୀ ଯାହା ସାଥିରେ ଯାଇଛି, ସେ ଟୋକା ହିରୋ ହେଇକି ଆସିଲା, ମାନେ ଗୁଣିଆ ହେଇକି ଲଗେଇଥିଲା, ହିରୋ ହେଇକି ଆସିଲା। ହିରୋ ହେଇକି ଆସିକି ସେ ଟୋକା ଆଉ ଥରେ ଆସିଲା। ଆସିଲା ପରେ ଏଠୁ ମୋତେ ଧମକେଇଲା, ଅମକ ଢମକ କରିଦେଇ ମୋ ସ୍ତ୍ରୀ ଆସିକି ମୋ ଆଗରେ ଠିଆ ହେଇଗଲା ଷଣ୍ଢ ଭଳିଆ। ସେ ଟୋକା ପଳେଇଲା, ମାନେ ହିରୋ ଆଉ ଗୋଟେ ପ୍ଲାନ୍, ଆଉ ପ୍ଲାନ୍ କରିକି ମାନେ ତା ହାତରେ ମୋତେ ଦୋସ୍ତି କରେଇଦେଲା। ମୋ ସ୍ତ୍ରୀ ଜାଣିକି ତା ହାତରୁ ମାଡ଼ ଖୁଆଇଲା, ତା ହାତରେ ଦୋସ୍ତି କଲା। ମୁଁ ତ ସକାଳୁ ଯାଏ, ସଞ୍ଜ ଆସିକି ଆସେ। ସେ ମୁଁ ଗଲା ଭିତରେ ସେ କ'ଣ କରେ କ'ଣ ନାହିଁ ମୁଁ କହିପାରିବିନି। ମୁଁ ଜାଣିଲା ପରେ ମୋ ଶ୍ୱଶୁରକୁ, ମୁଁ ତ ଜାଣିନଥିଲି, ତା ସୁଜିତ ତା ସ୍ତ୍ରୀ ମୋତେ ଫୋନ୍ କରିକି କହିଲା, ଆଉ ଗଲା ଏଇ ନମ୍ବର କାରି? ମୁଁ କହିଲି ମୋ ସ୍ତ୍ରୀର। ନା, ଆଉ ମୋ ସ୍ୱାମୀ ସାଥିରେ ତୁମ ସ୍ତ୍ରୀ କଥାବାର୍ତ୍ତା ହେଉଛି। ତାଙ୍କେ ଶାଶୁ ମାନେ ସୁଜିତ ଦାସର ମା ଆଉ ତା ସ୍ତ୍ରୀ ମୋତେ ବି ଫୋନ୍ କଲେ, ବୋଲେ ପୁଅ, ମୋ ପୁଅ ବି ବାହା ହେଇଛି ଆଉ ତୁମେ ବି ବାହା ହେଇଛ, ତୁମର ଝିଅଟେ ଅଛି, ଆଉ ଏମିତି ସଂସାର ଉଜୁଡ଼ି ଯିବ। ସେଇଠୁ ମୋ ସ୍ତ୍ରୀକି ଆସିକି ବୁଝେଇଲି ସୁଝେଇଲି, ଯାହା କରିବା ଇଏ ଭିତରେ ସେଇଠୁ କହିଲି। ସେଇଠୁ ସେ ମଙ୍ଗିଲାନି ବି, ତଥାପି ଦିନ ଦୁଇ ଚାପୁଡ଼ା ପକେଇଲି, ସେଇଠୁ ମଙ୍ଗିଲା। ସେଇଠୁ ନମ୍ବର ଦେଖେଇଲୁ, ନମ୍ବର ଦେଖେଇବା ମଙ୍ଗିଲା। ସେଇଠୁ ବୁଝାସୁଝା କଲି। କଲା ଭିତରେ ଏଠୁ ମୋ ଶ୍ୱଶୁରକୁ ଫୋନ୍ କଲି, ମୁଁ କହିଲି ଆସିକି ତୁମ ଝିଅକୁ ନେଇଯାଅ, ମୁଁ ଆଉ ତାକୁ ଏଠି ସମ୍ଭାଳି ପାରିବିନି। ସେ ଏମିତି ଏମିତି ତାର ପୁରୁଣା ଅଭ୍ୟାସ ଆଉ ଥରେ ବାହାର କଲାଣି। ମୋ ଶ୍ୱଶୁର କହିଲା ମୋତେ ଟାଇମ୍ ନାହିଁ, ମାନେ ତା ଝିଅ ଏମିତି କାମ କରୁଛି ତାକୁ ଟାଇମ୍ ନାହିଁ, ମାନେ ଜାଣିକି ଏଇଟା ଗୋଟେ କରିଛନ୍ତି। ମୁଁ ଦେଖିବାକୁ ଏତେ ହ୍ୟାଣ୍ଡସମ୍ ନୁହେଁ ନା, ଟୋକା ଦେଖିବାକୁ ହ୍ୟାଣ୍ଡସମ୍। ମୋ ଶ୍ୱଶୁର ଶାଶୁ ଏଇଟା ଜାଣିକି ମାନେ ତା ହାତରେ ଛାଡ଼ିଛନ୍ତି। କ'ଣ ବି କହିଲ ଏବେ ଜଣାପଡ଼ିବନି, ଏଇଟା କେସ୍ ଉପରକୁ ଗଲେ ତାଙ୍କ ମୋବାଇଲ ଲିଙ୍କ କଲେ ଏଇଟା ଟୋଟାଲ ଜଣାପଡ଼ିଯିବ। ତାରି ଛୁଆ ପିଲା ନଥିଲା, ତାରି ଛୁଆ ପିଲା ହେବ ବୋଲି ମୋତେ କହୁଥିଲା। ଏତେ ବିଶ୍ୱାସ କରିକି ବୋଲେ ମୋ ସ୍ତ୍ରୀ ପ୍ରେଗନେଣ୍ଟ ଅଛି, ମାନେ ଏମିତି ବିଶ୍ୱାସ ଜମେଇଲା, ମୁଁ ଯେମିତି ତା ହାତରେ ମିଶିଯିବି, ବିଶ୍ୱାସ ଜମେଇଲା। ଆଉ ଗୋଟେ କଥା କହିବି, ତାର ଯେଉଁ ବଡ଼ ଭାଇ ସୁଜିତ ଦାସର ବଡ଼ ଭାଇ ଏତେ ମାନେ ମୋତେ ସେ ବିଶ୍ୱାସ ଜମେଇଲା। ସୁଜିତ ଦାସର ବଡ଼ ଭାଇ ତାଙ୍କେ ଆଗରୁ ତିନି ଭାଇଙ୍କୁ ବାଙ୍ଗଲୋର ଗୋଟେ ଷ୍ଟିଲ୍ କମ୍ପାନୀରେ ଥିଲେ। ଏ କଥା ତ ସିଏ ସୁଜିତ ଦାସ ମୋତେ କହିଥିଲା, ବୋଲେ ଆମେ ତିନି ଭାଇ ବାଙ୍ଗଲୋର ରହୁଥିଲୁ, ଆଉ ମୋ ବଡ଼ ଭାଇ, ଆମେ ଆଉ ତିନି ଭାଇ ଯାହା କମେଇବୁ, ଦୁଇ ଭାଇ ଆଗ ଯାହା ପଇସା ଦେବୁ ମୋ ବଡ଼ ଭାଇକି, ମୋ ବଡ଼ ଭାଇ ସବୁ ହଡ଼ପ କରିଦିଏ, ଘରକୁ ଏମିତି ଟଙ୍କାଟେ ଦିଏନି। ଆଉ ମୋ ବଡ଼ ଭାଇ ଗୋଟେ ଭେସାଟାକୁ ଆଣିକି ରଖିଛି। ସିଏ ମୋତେ ଏ କଥା କହିଛି, ମୋ ସ୍ତ୍ରୀ ଆଗରେ ବି କହିଛି, ବୋଲେ ମୋ ବଡ଼ ଭାଇକି ଆମେ ଘରେ ପୁରଉନୁ, ସିଏ ଅଲଗା ଅଛି ବର୍ତ୍ତମାନ। ଆଉ ସେ ଗୋଟେ ଅଧା ମୋ ସ୍ତ୍ରୀ ବର୍ତ୍ତମାନ ଯେଉଁ ଅବସ୍ଥାରେ ଯାଇଛି, ଯେମିତି ଗୋଟେ ମାଗିନା, ହେ ସିଏ ତା ବଡ଼ ଭାଇ ଗୋଟେ ଛୁଆଟେ ଲାଗିଛି ଆଉ ମାଗିନା ଆଣିକି ରଖିଛି, ତାକୁ ଏ ଯେଉଁ ଘରେ ପୁରଉନାହାନ୍ତି। ତା ବାପା ବି ଏଇ କଥା ମଙ୍ଗିଛି ଇମ୍ପୋର୍ଟ ଥାନାରେ, ବୋଲେ ମୋ ଯେତେବେଳେ ଏଫଆଇଆର୍ ଦେଲୁ, ମୁଁ ଯେତେବେଳେ ଏଫଆଇଆର୍ ଦେଇଥିଲି, ତା ବାପା ମା ବି ଯାଇକି ମୋ ସ୍ତ୍ରୀ ନାଁରେ ଏଫଆଇଆର୍ ଦେଲେ, ମୁଁ ତାଙ୍କ ପୁଅ ନାଁରେ ଏଫଆଇଆର୍ ଦେଲି। ତା ବୋପା ବି କହିଲା, ବୋଲା ମୋ ବଡ଼ ପୁଅ ଏମିତି କାମ କରିଛି, ତାକୁ ଘରେ ପୁରଉନି, ଆକୁ ବି ଘରେ ପୁରଉନି। ବର୍ତ୍ତମାନ ଏବେ କେଉଁ ହିସାବରେ ତା ବୋପା ରଖିଛି? ଏଇଟା ସେଟା ଭେସା ହେଲା ଯୋଗୁଁ ବଂଶ ତାଙ୍କରି, ତାଙ୍କ ବଂଶ ଚରିତ୍ରହୀନ। ତ ତା ବଡ଼ ଭାଇ କରିଛି, ସିଏ ବି କରିଛି। ଆଉ ଏବେ ମୋତେ ଧମକ ଦେଉଛି ନା ତୋତେ ଭୁବନେଶ୍ୱରରେ ରଖେଇଦେବେ। ମୁଁ ତ କହୁଛି ଭୁବନେଶ୍ୱରରେ ରଖେଇଦେବୁନି ତ, ତାଙ୍କ ଦୁଆରେ ବର୍ତ୍ତମାନ ମୁଁ ଦିନକୁ 10 ଥର ଯିବା ଆସିବା କରୁଛି। ମୋ ଫେସ୍ ଟୁ ଫେସ୍ ଯାହା କରେ, ମୁଁ ମରିବାକୁ ଡରୁନି। ଯାହା କହିବି ମୋ ମୁହଁରେ କହ, ମୁଁ ତୋତେ ଆଉ ଡରୁନି। ତୁ ଶଳା ଚୋରଟା, ଚୋର ଚୋରେଇକି ଧରିକି ଗଲୁ, ତୁ ପର ଅଇଁଠା ଖିଆ, ତୋ ଭାଇ ଖାଇଛୁ, ତୁ ଖାଇଲୁ, ଆଉ ବଡ଼ କଥା ତୁ କ'ଣ କହୁଛୁ? ଆଉ ଯାହା କହିବୁ ମୋ ମୁହଁରେ କହ, ମୋ ଆଗରେ କହିବୁ। ଏ ଚୋର ଭଳିଆ ପଛରେ ମୋ ବଡ଼ ଭାଇ କହ ନା, ଯାହା କହିବା କଥା ମୋତେ ଆସିକି କହିବୁ ଦେଇ କହ ତୁ। ଆଉ ଚୋର ତୋ ଦୁଆର ତ ଡେଲି ମୁଁ 10 ଥର ହେବାଟିଆ ଯିବା ଆସିବା କରୁଛି। ଯାହା କହିବା କଥା ମୋ ଆଗରେ କହ, ମୋ ଭାଇକି ଫୋନ୍ କରିକି କହୁଛୁ କ'ଣ? ଆଉ ମାରିବୁ ଯଦି ମାରୁନୁ, ମୁଁ ମରିବାକୁ ଆଉ ଡରୁନି ତ।